Hello friend, welcome to my channel Cooking Queen ପିଙ୍କିକୁ। ଆସନ୍ତୁ, ମୁଁ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ଚିକେନ୍ ଗ୍ରେଭିର। ଆସନ୍ତୁ ଦେଖିବା। ଇଏ ମୋ ହୋମ୍ ଦେଖନ୍ତୁ। ମୁଁ ବି ଏଇ ଷ୍ଟିକରଟା ଅନଲାଇନ୍ରୁ ମଗେଇଥିଲି, ମୁଁ ନିଜେ ଲଗେଇଛି। ଏଟା ବି ମୁଁ ନିଜେ ଲଗେଇଛି। କଲର୍ ବି ରୁମ୍ର ମୁଁ ଚଏସ୍ କରିଥିଲି। ଆସନ୍ତୁ, ଏଇଟା ମୋର ନ୍ୟୁ ଚ୍ୟାନେଲ୍। ମୁଁ ଏଠି କ'ଣ ସବୁ ନେଇଛି ଚିକେନ୍ ପାଇଁ ଦେଖିଦିଅନ୍ତୁ। ଏଠି ମୁଁ ଭାଜିକି ଆଳୁ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି, ଧନିଆ ପତ୍ର, ମେଥି ପତ୍ର, ପିଆଜକୁ ସରୁ ସରୁ କରି ସ୍ଲାଇସ୍ କରି ରଖିଛି। ଏଠି ମୁଁ ଚିକେନରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣକୁ ମିଶେଇକି ରଖିଛି। ଆଉ ଗୁଣ୍ଡ ମଧ୍ୟରୁ ଖାଲି ମୁଁ ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ନେଇଯାଇଛି। ଆଉ ବଟା ମସଲାରେ ଅଦା ରସୁଣ ଆଉ ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ବାଟିକି ନେଇଛି। ଆମେ ଏଥିରେ କୌଣସି ଆର୍ଟିଫିସିଆଲ୍ ମସଲା କି କଲର୍ କିଛି ଆଡ଼୍ କରିବାନି, ଆମେ ଦେଶୀ ଷ୍ଟାଇଲରେ ବନେଇବା। ଆସନ୍ତୁ, ଏଠି ଆମେ କଡ଼େଇ ବସେଇ ଦେଇଛେ, ତେଲ ପକାଇବା ଏବେ କଡ଼େଇରେ। ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରିବେ। ଏଠି ମୋ ସ୍ୱାମୀ ମୋର ଭିଡ଼ିଓଟା କରୁଛନ୍ତି, ମୋ ଉପରେ ହସୁଛନ୍ତି ମଧ୍ୟ। ଏଠି ଆମେ ସୋରିଷ ତେଲ ନେଇଯିବା, ମଷ୍ଟର୍ଡ଼ ଅଏଲ୍। ଆମେ ଚିକେନ୍ ଅନୁସାରେ ଆମେ ତେଲ ନେବା। ଯିଏ ଅଧିକ ତେଲ ଖାଉଛନ୍ତି ତ ଅଧିକ ନେବା, କମ୍ ତେଲ ଯଦି କମ୍ ନେବା। ଯେତେ କମ୍ ତେଲ ନେବେ ସେତେ ଭଲ, କାହିଁକିନା ଦେହ ପାଇଁ ତେଲଟା ବହୁତ ଖରାପ। ଯେତେ କମ୍ ତେଲ ନେବେ ସେଥିପାଇଁ ବହୁତ ଭଲ। ଆମେ ଏବେ ତେଲ ଗରମ ହେବା ଯାଏଁ ଅପେକ୍ଷା କରିବା। ଖାଲି 3। ତେଲଟା ଆମର ଗରମ ହେଇଯାଇଛି। ଏବେ ପିଆଜ ପକାଇବା, ସାବଧାନରେ ପିଆଜ ପକାଇବା। ତେଜପତ୍ର ବି ମଧ୍ୟ ପକାଇଦେବା, କଞ୍ଚା ଲଙ୍କାଟା ବି ମଧ୍ୟ ପକାଇଦେବା। ଆକୁ ଆମେ ଗୋଲ୍ଡେନ୍ ଫ୍ରାଏ ହେବା ଯାକେ ଭାଜିବା। ଏବେ ଆମେ ଲୁଣ ପକାଇବା। ପିଆଜଟା ନରମ ହେଇଯିବ ନା, ସେଥିପାଇଁ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଏବେ ଆମେ ଅଳ୍ପ ପକାଇଛେ, ତାପରେ ଗ୍ରେଭିରେ ବି ପକାଇବା। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରଟା ବି ଦେଇଦେବା। ଏଇ ତେଲରେ ପକାଇଦେଲେ ମାନେ ଲଙ୍କା ପାଉଡ଼ର ଆଉ ଇଏଟା ଭଲ ଆସିଯିବ। ଆମେ ୟାକୁ ଗୋଲ୍ଡେନ୍ ଫ୍ରାଏ ଯାଏଁ ଭାଜିବା। ଭଲସେ ଗୋଲ୍ଡେନ୍ ହେଇଗଲା ପରେ ପିଆଜର ବାସ୍ନାଟା ପଳେଇବ ଆଉ ମିଠା ଅଂଶଟା ବି ଭଲ ଲାଗେ। ପିଆଜ ଯେତେ ଭାଜିଲେ ଭଲ ଲାଗିବ। ଦେଖନ୍ତୁ, ମସଲାଟା ହେଇଗଲାଣି ପୁରା, ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଆଉ ଟିକେ ୱେଟ୍ କରିବା ମସଲାକୁ। ଏବେ ମୋ ସ୍ୱାମୀଙ୍କର ଗୋଟେ ସାଙ୍ଗ ଆସିଛନ୍ତି, ତାଙ୍କର ଗୋଟେ କସ୍ମେଟିକ୍ ଜିନିଷ ଦୋକାନ ଅଛି। ଦେଖନ୍ତୁ ତାଙ୍କୁ, ତାଙ୍କର ଶ୍ରାବଣ ମାସ ଦି ଜଣଙ୍କର, ସେ ତ ଚିକେନ ଖାଇପାରିବେନି, ସେଥିପାଇଁ ଦେଖିକି ମଜା ନେଉଛନ୍ତି। ଆଉ ଦେଖନ୍ତୁ କେତେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ମସଲାଟା ପୁରା ହେଇ ଆସିଲାଣି। ଦେଖନ୍ତୁ ପୁରା କେତେ କଲର୍ ସୁନ୍ଦର ଦେଖାଯାଉଛି, ଅଏଲ୍ ବି ଛାଡ଼ି ଆସିଲାଣି। ଏବେ ଆମେ ଚିକେନ ଆଡ଼୍ କରିଦେବା। ଇଏ 1 କେଜି ଚିକେନ।
ଚିକେନରେ ଏବେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଚିକେନ ପାଉଡ଼ରଟାକୁ ବି ନେଇଯିବା। ମୋତେ ମୋ ସ୍ୱାମୀଙ୍କ ସାଙ୍ଗ ଦେଖିକି ହସୁଛନ୍ତି, ମୋତେ ଲାଗୁଛି ମୁଁ ଜୋକର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। କିଛି ୟା ଦେହରେ କିଛି ଆର୍ଟିଫିସିଆଲ କଲର୍ କି କିଛି ପାଉଡ଼ର ଦିଆହେଇନି, ସବୁ ଘରୋଇ ମସଲା ଘରେ ବଟା ହେଇକି ଦିଆହେଇଛି। କାହିଁକିନା ଆମ ଘରେ ସମସ୍ତେ ଘର ବଟା ମସଲା ଖାଇବାକୁ ଭଲ ପାଆନ୍ତି। ଆଳୁଟା ବି ପକାଇ ଦେଉଛି ଏବେ। ଆମେ ଚିକେନ୍ ସିଝିବା ପାଇଁ ଛାଡ଼ିଦେବା ପାଇଁ କିଛି ସମୟ। ଆସନ୍ତୁ ଚିକେନଟା ଦେଖିନେବା ହେଇଯାଇଛି ନା ନାହିଁ। ଦେଖନ୍ତୁ, ଚିକେନଟା ପୁରା ବୋବାଲ ଦେଖାଯାଉଛି। ଆଜି ଖାଇବା ପୁରା ଜମିଯିବ। ଦେଖନ୍ତୁ, ପାଣି ପୁରା ଛାଡ଼ିଗଲାଣି ଚିକେନରୁ। ଆମେ ମେଥି ପତ୍ର ରଖିଥିଲେ ଯେଉଁ, ଏଇଠି ଆଡ଼୍ କରିଦେବା, କାହିଁକିନା ଆମେ ଧନିଆ ପତ୍ର ରଖିଛେ, ଲାଷ୍ଟକୁ ଦେବା। ମେଥି ପତ୍ରଟା ଏଇଥିପାଇଁ ଦେଲି କି ମେଥି ପତ୍ରର ସ୍ୱାଦଟା ବହୁତ ଭଲ ଲାଗେ। ଯେକୌଣସି ଜିନିଷରେ ମେଥି ପତ୍ରଟା ପକାଇଲେ ଭଲ ଲାଗେ। ଆଇଁଷ କର, ଭେଜ୍ କର, ନନଭେଜ୍ କର, ଯେଉଁଥିରେ ବି କର। ଆମେ ଏଥିରେ ପାଣି ଦେଇଦେବା ଏବେ। ପାଣି ଆପଣଙ୍କ ଅନୁଯାୟୀ ଦେବା। ଆମେ ବେଶୀ ପତଳା ନୁହେଁ କି ମୋଟା ନୁହେଁ, ମିଡ଼ିୟମରେ ରଖିବା, ସେଥିପାଇଁ ପାଣି ଆମ ଅନୁସାରେ ଦେଉଛୁ। ଆପଣ ପତଳା ଭଲ ପାଆନ୍ତି ତାହେଲେ ପତଳା ଅଧିକ ପାଣି ଦେବେ। ଦେଖନ୍ତୁ, ପାଣି ଆମେ ଦେଇଦେଲେ, ଆମ ଅନୁଯାୟୀ ପାଣିଟା ଦେଇଛେ। ଏବେ ଆମେ ଘୋଡ଼େଇ ଦେବା ଆକୁ, ଆମେ 5-10 ମିନିଟ୍ ଛାଡ଼ିଦେବା। ମୁଁ ଏଠି ଚିକେନରୁ 2 ପିସ୍ କାଢ଼ିକି ରଖିଛି ଆପଣଙ୍କୁ ଜଣାଇବା ପାଇଁ କେମିତି ହେଇଛି। ଚାଲନ୍ତୁ ଟେଷ୍ଟ କରି ଜଣେଇବା। ଏବେ ଆମେ ଚାଖିକି ଦେଖିବା କେମିତି ଲାଗୁଛି। ମୋ ଭିଡ଼ିଓଟା ନ୍ୟୁ ଭିଡ଼ିଓ କରୁଛି, ଯଦି ଟିକେ କିଛି ଖରାପ ହେଇଛି କି ଭଲ ହେଇଛି ଆପଣ କମେଣ୍ଟ ମଧ୍ୟରେ ମଧ୍ୟ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ଚିକେନଟା କ'ଣ ହେଇଛି ପୁରା ବୋବାଲ, ଆଜି ପୁରା ଜମିଗଲା। ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ବାଏ।